ରକ୍ତ ରଞ୍ଜିତ ହେଲେ ମାଁ ବସ୍ତ୍ରେଣୀଙ୍କ ଶ୍ରେଷ୍ଠ ଶକ୍ତିପୀଠ। ପାର୍ବଣ ଋତୁରେ ବିଭିନ୍ନ ଗାଁମାନଙ୍କରେ ଥିବା ଶକ୍ତିପୀଠମାନଙ୍କରେ ଦେବାଦେବୀଙ୍କ ପୂଜାର୍ଚ୍ଚନା କରିବା ସହ ପ୍ରଥା ଓ ପରମ୍ପରା ଅନୁସାରେ ଦେବାଦେବୀଙ୍କୁ ସନ୍ତୁଷ୍ଟ କରିବାକୁ ଯାଇ କେତେକ ଶକ୍ତିପୀଠରେ ପଶୁ ଏବଂ ପକ୍ଷୀଙ୍କୁ ବଳି ଦିଆଯାଇଥାଏ। ଫଳରେ ରକ୍ତରଞ୍ଜିତ ହୋଇଉଠେ ଶକ୍ତିପୀଠଗୁଡ଼ିକ। ତେବେ କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ କଣ୍ଡେରେଇ ଗାଁର ମା ବୁଢ଼ୀ ବସ୍ତ୍ରେଣୀଙ୍କ ପୀଠରେ ମଧ୍ୟ ମଙ୍ଗଳବାର ଦିନ ଶତାଧିକ ପଶୁପକ୍ଷୀଙ୍କ ବଳି ପଡ଼ି ପୀଠ ରକ୍ତରଞ୍ଜିତ ହୋଇପଡ଼ିଛି। ଏଠାରେ ଆବାହମାନ କାଳରୁ ନିୟମିତ ଭାବେ ମା ବୁଢ଼ୀ ବସ୍ତ୍ରେଣୀଙ୍କୁ ପୂଜାର୍ଚ୍ଚନା କରାଯାଉଥିବା ବେଳେ ତତ୍କାଳୀନ ରାମପୁର ଜମିଦାର ଦୁର୍ଗା ମାଧବ ସିଂଦେଓ ମନ୍ଦିର ନିର୍ମାଣ କରିବା ସହ ରକ୍ଷଣାବେକ୍ଷଣ ପାଇଁ 12 ଏକର ଜମି ପ୍ରଦାନ କରିଥିଲେ। ଏଥିରେ ଆଦିବାସୀମାନଙ୍କ ପ୍ରମୁଖ ଭୂମିକା ରହିଥିବାରୁ ଆଖପାଖ 44 ଖଣ୍ଡ ଗାଁର ଲୋକ ସାମିଲ ହୋଇ ମା'ଙ୍କ ପୂଜାର୍ଚ୍ଚନା କରିଥାନ୍ତି। ତେବେ ଏଠାରେ ପୂଜା ପାଉଥିବା ମା ବୁଢ଼ୀ ବସ୍ତ୍ରେଣୀ ଦେବୀଙ୍କୁ ଅଷ୍ଟମୀ ତିଥିରୁ କାର୍ଣ୍ଣିଖୁଣ୍ଟି କୁର୍ସୁଲା ଠାରୁ ଦେବୀଙ୍କ ଖଣ୍ଡା ଓ ଛତର ଉପବାସ ପୂଜା ପାଇଁ ଘଣ୍ଟ ଶଙ୍ଖ ବାଜା ସହ ମନ୍ଦିରକୁ ଆସିବା ପରେ ନବମୀ ତିଥିରେ ଛତରକୁ ପୂଜା କରାଯାଇ ଦଶମୀ ତିଥିରେ ପ୍ରଥା ଅନୁଯାୟୀ ପଶୁପକ୍ଷୀଙ୍କୁ ବଳି ଦିଆଯାଇଥାଏ। ଏହି ଦିନ ମା ବସ୍ତ୍ରେଣୀ, ଦ୍ୱାରସନୀ, ବାବୁରା, ବନମାଉଳି ନାମକ ଚାରିଦେବୀ ଚାରିଜଣ ଦିଶାରୀଙ୍କ ଶରୀରରେ କାଳିଶୀ ବେଶରେ ଲାଗିଥାନ୍ତି। ଏଥିରେ ନିଃସନ୍ତାନମାନେ ପୁତ୍ରପ୍ରାପ୍ତ ନିମନ୍ତେ ଦେବୀଙ୍କଠାରେ ଗୁହାରି କରିବା ପରେ ଦେବୀ ସେହି ଭକ୍ତମାନଙ୍କ ଗୁହାରି ଶୁଣିବା ସହ କଣ୍ଟା ଦୋଳିରେ ଖେଳିଥାନ୍ତି। ଛତର ପୂଜା ପରେ ଦେବୀ ବିଭିନ୍ନ ଗାଁକୁ ଭ୍ରମଣ କରିବା ପାଇଁ ବାହାରିଥାନ୍ତି ଏବଂ ଦଶମୀ ତିଥିରେ ପୂଜା କାର୍ଯ୍ୟ କରୁଥିବା ବିଭିନ୍ନ ସମ୍ପ୍ରଦାୟର ଲୋକ ଏକତ୍ରିତ ହୋଇ ଦ୍ୱାରସନୀ ମା ବସ୍ତ୍ରେଣୀ ମନ୍ଦିରକୁ ଆସି ପୂଜା କରିବା ପରେ ମାନସିକଧାରୀମାନେ ଆଣିଥିବା ପୋଢ଼, ବୋଦା, କୁକୁଡ଼ା, ପାରା ଆଦିକୁ ବଳି ଦିଆଯାଇଥାଏ। ଲୋକକଥା ଅନୁସାରେ ଏହି ଗାଁର ମୁଡେଲ, ଗଞ୍ଜେଲ ନାମକ ଦୁଇ ଭାଇ ବସ୍ତ୍ରଗଡ଼ରୁ ବାଣିଜ୍ୟ ସାରି ଫେରୁଥିବା ବାଟରେ ମା ବସ୍ତ୍ରେଣୀ ଶଗଡ଼ରେ ବସି ଏଠାକୁ ଆସୁଥିବା କୁହାଯାଏ। ଏଠାରେ ପୂଜା ପାଉଥିବା ଦେବୀଙ୍କୁ ପ୍ରତ୍ୟକ୍ଷ ଦେବୀ ଭାବେ ଭକ୍ତମାନଙ୍କ ବିଶ୍ୱାସ ରହିଥିବାରୁ ପ୍ରତିବର୍ଷ ଭକ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ତେବେ ପୋଲିସ ପ୍ରଶାସନ ପକ୍ଷରୁ ଜଣେ ଗ୍ରାମରକ୍ଷୀଙ୍କୁ ଏହି ଯାତ୍ରାର ସୁରକ୍ଷା ଦାୟିତ୍ୱ ଦିଆଯାଇଥିବା ବେଳେ ଯାହାକି ସମୁଦ୍ରକୁ ଶଙ୍ଖେ ପରି ସଦୃଶ। ଏଣୁ ଆଗାମୀ ବର୍ଷ ଯାତ୍ରାରେ ସମ୍ପୂର୍ଣ୍ଣ ସୁରକ୍ଷା ପାଇଁ ପୋଲିସ ଫୋର୍ସ ମୁତୟନ କରିବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି।